ହ୍ୟାଲୋ ଏଭ୍ରିୱାନ୍, ସନ୍ତୋସ୍ମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବହୁତ ଜଣଙ୍କର ରିକ୍ୱେଷ୍ଟେଡ଼ ଷ୍ଟାର୍ଟର ରେସିପି ଫିସ୍ ଫିଙ୍ଗର, ଏକଦମ ଇଜି ପ୍ରୋସେସ୍ରେ ଆଉ କମ୍ ଟାଇମ୍ରେ। ତ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଆଜିର ରେସିପି ଫିସ୍ ଫିଙ୍ଗର। ଫିସ୍ ଫିଙ୍ଗର ବନାଇବା ପାଇଁ ଏଠି ମୁଁ 500 ଗ୍ରାମର ବାସା ଫିଲେଟ୍କୁ ଫିଙ୍ଗର ସେପ୍ରେ କାଟିକି ନେଇଛି। ଚାହିଁଲେ ଆଉ ଟିକେ ପତଳା ମଧ୍ୟ କାଟିପାରିବେ, ମାତ୍ର ବେଶୀ ପତଳା କାଟିଲେ ଟେଷ୍ଟ ସେତେ ଭଲ ଆସେନି। ବାସା ଫିଲେଟ୍ ମାର୍କେଟର ଯେକୌଣସି ନନ୍ଭେଜ୍ ଫ୍ରୋଜେନ୍ ଷ୍ଟୋରେଜ୍ରୁ ଆଭେଲେବଲ୍ ହୋଇପାରିବ। ଯଦି ନ ମିଳେ, ୟା ବଦଳରେ ଯେକୌଣସି ବୋନଲେସ୍ ପିସ୍କୁ ଫିଙ୍ଗର ସେପ୍ରେ ମଧ୍ୟ କାଟିକି ନେଇପାରିବେ। ୟାକୁ ବର୍ତ୍ତମାନ ମ୍ୟାରିନେଟ୍ କରିବା ପାଇଁ ଏଥିରେ ଦେବା ଗୋଟେ ଫାଳ ଲେମ୍ବୁର ରସ, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗୋଲମରିଚ powder, half teaspoon red chilli powder, 2 tablespoon ginger garlic paste, 2 teaspoon mustard sauce, ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ଗୋଟେ ମୁଠା ଛୋଟ କଟାଯାଇଥିବା ପୋଦିନା ପତ୍ର, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ଏସବୁ ମ୍ୟାରିନେଟ୍ ହେବା ଭିତରେ ୟା ସହିତ ଖାଇବା ପାଇଁ ଗୋଟେ ଚଟପଟା ଚଟଣି ରେଡ଼ି କରିନେବା। ଚଟଣି ବନାଇବା ପାଇଁ ଆମେ ଏଠି ନେବା 2 tablespoon plain mayonnaise, 2 teaspoon Schezwan chutney, 1 teaspoon mustard sauce ଆଉ ଛୋଟ କରି କଟାଯାଇଥିବା କିଛି ପୋଦିନା ପତ୍ର। ବର୍ତ୍ତମାନ ଏଥିରେ ଦେବା 1 ଟି ସ୍ପୁନ୍ ପାଣି, କାରଣ ଚଟଣି ବେଶୀ ଗାଢ଼ା ହେଲେ ଭଲ ଲାଗିବନି। ଆଉ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଟିକେ ଅଧିକ ରାଗ ଟେଷ୍ଟ ପାଇଁ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର। ପୁଣି ଥରେ ମିକ୍ସ କରିନେବା। ବର୍ତ୍ତମାନ ଚଟଣିକୁ ସାଇଡ଼ରେ ରଖିବା ଫିସ୍ ଫିଙ୍ଗର ସହିତ ସର୍ଭ କରିବା ପାଇଁ। ଫିସ୍ ଫିଙ୍ଗର କ୍ରିସ୍ପି କୋଟିଂ ପାଇଁ ଆମକୁ ଦରକାର 100 ଗ୍ରାମର ବ୍ରେଡ଼୍ କ୍ରମ୍। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ର ବ୍ରେଡ଼୍ କ୍ରମ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରେଗୁଲାର ବ୍ରେଡ଼୍ କ୍ରମ୍ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ବର୍ତ୍ତମାନ ଆଡ଼୍ କରିବା ଟେଷ୍ଟ ପାଇଁ ଅଳ୍ପ ଲୁଣ, ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ। ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଚିଲି ଫ୍ଲେକ୍ସ ସ୍କିପ୍ କରିପାରିବେ। 1 ଟି ସ୍ପୁନ୍ ଗାର୍ଲିକ୍ ପାଉଡ଼ର। ବର୍ତ୍ତମାନ ୟାକୁ ଭଲ ଭାବରେ ହାଲକା ହାତରେ ମିକ୍ସ କରିନେବା। ବର୍ତ୍ତମାନ ବ୍ରେଡ଼୍ କ୍ରମ୍ ମିକ୍ସଚର୍ ରେଡ଼ି ହେଇଗଲା ଫିସ୍ ଫିଙ୍ଗରରେ କୋଟିଂ କରିବା ପାଇଁ। ଫିସ୍ ପିସେସ୍ ମଧ୍ୟ ମ୍ୟାରିନେଟ୍ ହେବାର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଏଥିରେ କୋଟିଂ କରିବା ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ ଟିକେ ଆକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଗୋଟେ ଗୋଟେ କରି ପିସ୍ ବ୍ରେଡ଼୍ କ୍ରମ୍ରେ ପକାଇବା। ଆଉ ଏଠି ମୁଁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ସେମିତି ପ୍ରୋସେସ୍ରେ ହିଁ ଡ୍ରାଏ ଥିବା ହାତରେ କୋଟ୍ କରିବା। ସବୁ ଫିସ୍ ପିସେସ୍କୁ ଏଠି ଏକା ସହିତ ଦେବାନି, ନହେଲେ ବ୍ରେଡ଼୍ କ୍ରମ୍ ଓଦା ହେଇଗଲେ କୋଟିଂ ସେତେ ଭଲ ହେବନି। ତେଣୁ ଅଳ୍ପ ଅଳ୍ପ ଦେଇ ଏସବୁର କୋଟିଂ କରିବାକୁ ପଡ଼ିବ। ବ୍ରେଡ଼୍ କ୍ରମ୍ ସବୁ ମାଛ ସହିତ ଭଲ ଭାବରେ ଲାଖି ରହିବା ପାଇଁ ହାତ ମୁଠା ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରି କୋଟିଂ କରିନେବା। ସେଇ ସେମ୍ ପ୍ରୋସେସ୍ରେ ସବୁ ପିସ୍କୁ ଏଠି କୋଟିଂ କରିନେବା। ଏଠି ମୁଁ ପ୍ରଥମେ ଅଳ୍ପ କିଛି ଫିସ୍ ପିସେସ୍କୁ କୋଟିଂ କରି ରେଡ଼ି କରିନେଲି। ତାକୁ ବର୍ତ୍ତମାନ ମଡରେଟ୍ ହଟ୍ ରିଫାଇନ୍ ଅଏଲ୍ରେ ଛାଣି ନେବା। ତେଲ ବର୍ତ୍ତମାନ ପ୍ୟାନ୍ରେ ମଡରେଟ୍ ହଟ୍ ହେଇଗଲାଣି। ଏବେ ଏଥିରେ ରେଡ଼ି ରଖିଥିବା ଫିସ୍ ଫିଙ୍ଗରକୁ ଗୋଟି ଗୋଟି କରି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଆକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରାଯିବ। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ହାଇ କରାଯିବନି, ନହେଲେ ଉପରର କୋଟିଂ ପୋଡ଼ିଯିବା ସହିତ ଭିତରର ମାଛ କଞ୍ଚା ମଧ୍ୟ ଲାଗିବ। କିଛି ସମୟ ପରେ ଆର ଗୋଟେ ପାଖ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆର ପାଖକୁ ଓଲଟେଇ ଦେବା। ବର୍ତ୍ତମାନ ଆର ପାଖକୁ ମଧ୍ୟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ତାକୁ ଭଲ ଭାବରେ କ୍ରିସ୍ପି ବନାଇବା ପାଇଁ ମଝିରେ ମଝିରେ ଏପଟ ସେପଟ କରିନେବା।
ତ ପାଖାପାଖି 7ରୁ 8 ମିନିଟ୍ ଲାଗିଥାଏ ପୁରାପୁରି କ୍ରିସ୍ପି ବନିବା ପାଇଁ। ଆପଣମାନଙ୍କୁ କିଛି ମିନିଟ୍ କମ୍ ବା ବେଶୀ ଲାଗିପାରେ, କିନ୍ତୁ ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ କ୍ରିସ୍ପି ବନିବ। ହାଇ ଫ୍ଲେମ୍ରେ କଲେ କୋଟିଂ ପୋଡ଼ିଯିବ ଆଉ ସେତେ କ୍ରିସ୍ପି ବନିବନି। ଏସବୁ ବର୍ତ୍ତମାନ ଭଲ ଭାବରେ ଛାଣି ହେଇ କ୍ରିସ୍ପି ବନିଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଆକୁ ତେଲରୁ ବାହାର କରି ଟିସ୍ୟୁ ଉପରେ ରଖିବା। ଆକୁ ବର୍ତ୍ତମାନ ସର୍ଭିଂ ପ୍ଲେଟ୍ରେ ବନେଇଥିବା ଚଟଣି ସହିତ ସର୍ଭ କରିବା। କେତେ ଇଜି ପ୍ରୋସେସ୍ରେ ଆଉ କମ୍ ସମୟରେ ଏକଦମ କ୍ରିସ୍ପି ଆଉ ଟେଷ୍ଟି ରେସିପି ବନିଗଲା, ଦେଖିଲେ ତ? ତ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନେ ମଧ୍ୟ ପନିରକୁ ଏଇ ସେମ୍ ପ୍ରୋସେସ୍ରେ ପନିର ଫିଙ୍ଗର୍ସ ବନେଇ ପାରିବେ। ତାହେଲେ ଘରେ ନିଶ୍ଚୟ ବନାନ୍ତୁ ଆଉ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ ପୁଣି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।